ବଡ଼ ଲୋକ ହୁଅନ୍ତୁ ବା ଛୋଟ ପିଲା, ସମସ୍ତେ ବ୍ୟସ୍ତ। କେହି ବି କାହାକୁ ଆଉ ସମୟ କାହାକୁ ଅପେକ୍ଷା କରେନି। ଆଜିକାଲି ଛୋଟ ପିଲାମାନେ ସ୍କୁଲ ଟ୍ୟୁସନରେ ଏମିତି ପିସି ହେଇଯାଉଛନ୍ତି ଯେ ସକାଳୁ ସେମାନଙ୍କ ପାଇଁ କିଛି ଖାଇବା ପାଇଁ ବି ମାନେ ଯୋଗାଡ଼ କରିବା ବି ମାଆମାନଙ୍କ ପାଇଁ ବହୁତ କାଠିକର ପାଠ ହେଉଛି। ସେଥିପାଇଁ ମୁଁ ଆଣି ଛତୁଆ ରେସିପିଟି ଆଣିଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଛତୁଆ ରେସିପିଟି ନେଇ। ଆଜିକାଲି ପିଲାମାନେ ସକାଳ 5ରୁ ଉଠିକି ଟ୍ୟୁସନ୍ ଯାଉଛନ୍ତି, ତାପରେ ସ୍କୁଲ, ପୁଣି ଟ୍ୟୁସନ୍, ପୁଣି ଟ୍ୟୁସନ୍, ଏମିତିରେ ପିସୁଛନ୍ତି। ଦେଖନ୍ତୁ, ମୁଁ ଏଠି ଛତୁଆ କରିବା ପାଇଁ ପ୍ରଥମେ ନେଇଛି ବାଦାମ ମଞ୍ଜି ଆଉ ଚୁଡ଼ା ଆଉ କିଛି ସୋଲା ଡାଲି ବା ଚଣା ଡାଲି ଯାହାକୁ କହନ୍ତି, ମୁଁ ନେଇଛି। ପ୍ରଥମେ ତାକୁ ମୁଁ ଭାଜିଦେବି। ଏସବୁ ଜିନିଷ ମୁଁ ମୋ ବଡ଼ ଝିଅ ପାଇଁ କରୁଛି, କିନ୍ତୁ ଏଇ ଜିନିଷଟା ଏତେ ଭଲ ଲାଗୁଛି ଯେ ଏମିତିକି ମୋ ସାନ ଝିଅ ବି ଖାଇବା ଭଲ ପାଉଛି। ମୋ ସାନ ଝିଅ ଖାଇବା ଭଲ ପାଏନି, ସେସବୁ ଭଲ ପାଇଲେ ମାତ୍ର ଗୋଟେ ଦୁଇଟା ଜିନିଷ ପକେଇକି ଆମେ କରିଛେ। ଏଠି ଆପଣ ଦେଖିଲେ, ମୁଁ ବାଦାମ ପ୍ରଥମେ ଭାଜି ଦେଉଛି। ଦେଖନ୍ତୁ, ଆମ ବାଦାମଟି ଭଲ ଭାବେ ଭାଜି ହେଇଗଲାଣି। ମୁଁ ସବୁ ବାଦାମ ଦେବିନି, କିନ୍ତୁ ଭାଜି ଦେଇଛି। ତା ପାଇଁ ଦେଖନ୍ତୁ, ଏଠି ସୋଲା ଡାଲି 50 ଗ୍ରାମ ବି ହେବନି, ମୁଁ ତାକୁ ନେଇଛି ଭାଜିବା ପାଇଁ। ଏଇ ଜିନିଷଟା ଭାଜିଲା ବେଳେ ପୁରାପୁରି ଗ୍ୟାସ୍ ସ୍ଲୋ କରିଦେବେ। ଖାଲି ଯେମିତି ତତଲା କଡ଼େଇରେ ଯେମିତି ଭଜାଯାଏ, ସେମିତି ହିଁ ଭାଜିବେ। ଏଠି ଦେଖନ୍ତୁ, ଚୁଡ଼ା ଆପଣଙ୍କୁ ଦେଖେଇଛି। ଚୁଡ଼ା ମିନିମମ୍ ଗୋଟେ ମାଣରେ ମାଣେ ବା ଦେଢ଼ ମାଣ ଖଣ୍ଡେ ମୁଁ ନେଇଛି, ବେଶୀ ନେଇନି। ଟିକେ ଭଲ ଟେଷ୍ଟି କରିବା ପାଇଁ ମୁଁ ନେଇଛି, ଅଳ୍ପ ଜିନିଷ ନେଇଛି ଆଉ ଟିକେ ଟେଷ୍ଟି ସେମାନେ ଭଲ ପାଆନ୍ତି ଖାଇବା ପାଇଁ। ପ୍ରଥମେ ଚୁଡ଼ାକୁ ଭଲ ଭାବେ ସଫା କରିଦେବେ, ତାପରେ ଭାଜିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ମୁଠାଏ ବାଦାମ ପକାଇଦେଲି ଆଉ ବୁଟ ଲାଗି ପକାଇଦେଲି। ତାପରେ ଆମେ ପକାଇଦେବା କ'ଣ ନା ବିସ୍କିଟ୍। ଏଠି ଦେଖନ୍ତୁ, ମୁଁ ନେଇଛି ବିସ୍କିଟ୍ରେ ଟି ଟାଇମ୍ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ନେଇଛି। ଗୋଟେ ପ୍ୟାକେଟ୍ର 10-8 ଖଣ୍ଡ ଆମର ଆଣି ଖାଇଯାଇଥିଲୁ, ଆମେ ନେଇଛୁ। ତାକୁ ଦେଖନ୍ତୁ, ଏବେ ଭଲ ଗୁଣ୍ଡ କରିଦେବା। ଏଥିରେ ଆପଣ ଟି ଟାଇମ୍ ବିସ୍କୁଟ୍ ବା କାଜୁ ବିସ୍କୁଟ୍ କିମ୍ବା ହର୍ଲିକ୍ସ ବିସ୍କୁଟ୍ ପକାଇଲେ ବହୁତ ଭଲ ଲାଗିଥାଏ। ଆଉ କିଛି ନାହିଁ, ବାସ୍ ଏତିକି ଜିନିଷରେ କରିବେ, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଭଲ ଟେଷ୍ଟ ଲାଗିଥାଏ ସବୁ। ଏଠି ମୁଁ କହି ରଖୁଛି, ଯେତେବେଳେ ଆପଣ ଚୁଡ଼ା ଭାଜିବେ, ଚୁଡ଼ାକୁ ପ୍ରଥମେ ହାତରେ ଟିକେ ଗୁଣ୍ଡ କରିଦେବେ।
ହାତରେ ଯଦି ସେ ଗୁଣ୍ଡ ହେଇଗଲା, ଆରାମସେ ଆମର ଗୁଣ୍ଡ ହେବ, ନହେଲେ ଟିକେ ନରମ ଥିଲେ ଗୁଣ୍ଡ ହେବନି, ଆମେ ହଇରାଣ ହେବା। ଆଉ ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ କରିବେ, ତାକୁ ଟିକେ ନିହାତି ଚୁନ ଚୁଲାରେ ଚଲେଇ ଦେବେ, ନହେଲେ ସେମିତି କରିବେ। ଏଠି ଦେଖନ୍ତୁ, ବିସ୍କୁଟ୍ ଜରିଟା ମୁଁ ଦେଖାଇ ଦେଇଛି। ଏଇ ବିସ୍କୁଟ୍ଟା ମୁଁ ନେଇଛି, ସମ୍ପୂର୍ଣ୍ଣ ଗୋଟେ ପ୍ୟାକେଟ୍ ନେଇଯାଇଛି। ଏବେ ତାକୁ ଦେଖନ୍ତୁ, ମିଡ଼ିୟମ୍ ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ତାକୁ ନେଇଯାଇଛି। ତାକୁ ଗୁଣ୍ଡ କରିଦେବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଛତୁଆ ଗୁଣ୍ଡ। ଆଉ ବହୁତ ହେଲ୍ଦି ହେଇଛି, ବହୁତ ଭଲ ଲାଗୁଛି କି ଏମିତିକି ମୋ ସାନ ଝିଅ ଖାଏନି, ସେ ବି ଖାଉଛି, ତାକୁ ଭଲ ଲାଗୁଛି ବୋଲି। ଆପଣ ଥରେ କରନ୍ତୁ ସକାଳେ ପିଲାମାନେ ଖାଇବା ପାଇଁ, ଠିକ୍ ଅଛି। ଏବେ କାହିଁକିନା ମୁଁ ମୋ ଝିଅ ପାଇଁ କରିଛି, ଯେହେତୁ ସେ ତା'ର ଟ୍ୟୁସନ୍ ଅଛି 6ଟାରେ, ତାକୁ ଖାଇବା ପାଇଁ ସୁବିଧା ହେଉନି। ସିଏ ହେଉଛି ସକାଳ 6ରୁ ପଳେଇ ଯାଉଛି, ଗାଧେଇକି ସକାଳୁ ଯାଉଛି ଭାରି, ସ୍କୁଲରୁ ଆସିଲେ ଟାଇମ୍ ହେଇନି, ତେଣୁ ତା ପାଇଁ ମୁଁ କରିଛି ଏଟା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ବାହାର କରିଦେଇଛି। ଏଇ ସମୟରେ ଆପଣ ଅମୁଲ ଟିକେ ପକାଇ ପାରିବେ। ଆପଣ ବି ଚାହିଁଲେ ଏ ଗୁଣ୍ଡରେ ଅମୁଲ ପକାଇ ପାରିବେ, କିନ୍ତୁ ସମସ୍ତେ ସମସ୍ତେ ଭଲ ପାଆନ୍ତିନି ଖାଇବା ପାଇଁ। ଖାଇଲା ବେଳେ ସେଇଟା ହିଁ ପକେଇକି ଖାଇବେ, ବହୁତ ଭଲ ଲାଗିବ। ଆଉ ଏଠି ମୁଁ ଚିନି ପକେଇନି, କାହିଁକି ଆମ ଚିନି ବେଶୀ ଭଲ ପାଆନ୍ତିନି ଖାଇବା ପାଇଁ। ଆଉ ଦେଖନ୍ତୁ, ହେଇଗଲା, ଛୁଆଙ୍କ ପାଇଁ ରେଡ଼ି ହେଇଗଲା। ଏମିତି ଗୋଟେ ଦେଖନ୍ତୁ, ଗୋଟେ ଡବା ମୁଁ ନେଇଯାଇଛି, ସଫା ଡବାଟେ ନେଇଯାଇଛି। ଏଇଟା ଆମର ଘିଅ ଡବାଟା, ମୁଁ ତାକୁ ସଫା କରିଦେଇଛି। ବାସ୍, ଡବେ ହିଁ ହେଇଗଲା, ରେଡ଼ି ହେଇଗଲା ଆମର ଛତୁଆ। ଦେଖନ୍ତୁ, ଘରେ ଆମେ କେତେ ଭଲ ଭାବରେ କରିଦେଲେ। ଏମିତି ଜିନିଷ କିଛି କରନ୍ତୁ ଛୁଆମାନଙ୍କ ପାଇଁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ପିଲାମାନଙ୍କ ପାଇଁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ ତାହା ଆପଣଙ୍କ ଘରେ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।